ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆହୁତ ହେଇଥିବା ସୋନମ ୱାଙ୍ଗଚୁକଙ୍କ ଅଗଣତାନ୍ତ୍ରିକ ଭାବରେ ସରକାର ତାଙ୍କୁ ଧାରଣାସ୍ଥଳରୁ ଉଠେଇବାଟା ସେ ବହୁତ ନିନ୍ଦନୀୟ। ଏହି ଘଟଣା ଏବଂ ସରକାରର ବିଭିନ୍ନ ଦୁର୍ନୀତିକୁ ବିରୋଧ କରି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଜି ଏହି ଧାରଣା ପ୍ରୋଟେଷ୍ଟ ସଭା ଆୟୋଜିତ କରିଛନ୍। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମୁଇଁ ବିଶେଷ କହିମି, ଏ ଯେନ୍ ସରକାର ଅଛେ କେନ୍ଦ୍ରରେ ଆଉ ରାଜ୍ୟରେ, ଏଇଟା ଗୋଟେ ଦୁର୍ନୀତିଗ୍ରସ୍ତ ସରକାର ହେ, ଅଲାଜୁଆ ସରକାର ହେ। ଏଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଏ ସରକାର ଯେତେବେଳେ ସରକାରରେ ଆସିବାର ଆଗରୁ ଏମାନେ ମେନ୍ ଧନ୍ଦା ହଉଛେ, ଯାହା ମିଛ କହିବାର ଅଛି କହି ଚାଲ ସରକାରରେ ଆସିବା। କିନ୍ତୁ ସରକାରରେ ଆସିଲା ପରେ ତାଙ୍କର ଗୋଟେ ବି କଥା ପୁରା ନାଇଁ କରେ। ଆଜ ନିଟ୍ ପେପର ଲିକ୍ ଘଟଣାକେ ନେଇକରି ସୋନମ ୱାଙ୍ଗଚୁକ ସେ ହଙ୍ଗର ଷ୍ଟ୍ରାଇକରେ ବସିଥିଲେ। ସରକାରର ଦାୟିତ୍ୱ ହଉଛେ ସେ ଆସିକରି କଥାବାର୍ତ୍ତା ହେବାର କଥା, ତାଙ୍କର ସାଙ୍ଗେ ସମସ୍ୟା ଉପରେ ଚର୍ଚ୍ଚା କରବାର କଥା, ସମସ୍ୟାର ସମାଧାନ କେନ୍ତା ହେବା ତାର ଉପରେ ଚର୍ଚ୍ଚା ହେବାର କଥା। କିନ୍ତୁ ସେଟା ନେଇ କରି କଲା ତାଙ୍କୁ ଧାରଣାସ୍ଥଳରୁ ଉଠେଇ ନେଇଯାଇଛନ୍ ଜୋର ଜବରଦସ୍ତି। ଏଟା ବହୁତ ନିନ୍ଦନୀୟ। ଆଜ ସାରା ଦେଶରେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଶିକ୍ଷାମନ୍ତ୍ରୀ ଅଛନ୍, ତାଙ୍କର ସମୟରେ ତାଙ୍କର ବ୍ୟବସ୍ଥାରେ ନିଟ୍ ପରୀକ୍ଷା ପେପର ଲିକ୍ ହେଇଛେ। ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର, ବେକାର ଯୁବକ ମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାଡ଼ ହେଇଛେ। ସେଥିଲାଗି ସାରା ଦେଶ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଚାହୁଁଛି।
ଆଜି ସଭା ଯେନ୍ ଗଣଧାରଣାଟା ହଉଛେ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆୟୋଜନ କରାହେଇଛେ ଏବଂ ଆମ ଦେଶ ଭାରତରେ ଯେନ୍ ଗଣତନ୍ତ୍ରର ହତ୍ୟା ହେଉଛି, ସେଟା ଲାଗି ଆଜି ଗଣଧାରଣାଟା। ଦେଖନ୍ତୁ, ଦିଲ୍ଲୀରେ ଯେନ୍ ଆମର ସୋନମ ୱାଙ୍ଗଚୁକ ସାର୍ ହଙ୍ଗର ଷ୍ଟ୍ରାଇକ୍ରେ 20 ଦିନ ଧରି ବସିଥିଲେ ଏବଂ ତାଙ୍କୁ ଦିଲ୍ଲୀ ପୋଲିସ ଯେଉଁ ଭାବରେ ତାଙ୍କୁ ସେ ଷ୍ଟେଜରୁ, ତାଙ୍କୁ ଅନଶନରୁ ତାଙ୍କୁ ଯେଉଁ ଅପହରଣ କରିକି ନିଆଗଲା, କ'ଣ ଏହା ଗଣତନ୍ତ୍ରର ହତ୍ୟା ହେଇଛି କି ନାହିଁ, ଆପଣମାନେ ଡିସାଇଡ୍ କରିବେ। ଏହି ଗଣତନ୍ତ୍ରର ହତ୍ୟା ଏବଂ ନିଟ୍ ପେପର ଲିକ୍କୁ ନେଇ ଯେଉଁ ଦିଲ୍ଲୀ ଯନ୍ତର ମନ୍ତର ଠାରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଝାରସୁଗୁଡ଼ାରେ ମଧ୍ୟ ଆୟୋଜନ କରାଯାଇଛି ଏବଂ ଆଜିର ଦାବି ହେଉଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଏବଂ ସୋନମ ୱାଙ୍ଗଚୁକ ସାର୍କୁ ଯେପରି ସେ ମାନେ ସେ ଅନଶନ ଠାରୁ ନେଇଥିଲେ, ତାଙ୍କୁ ସେଇ ଠିକ୍ ଭାବରେ ସେ ସ୍ଥାନକୁ ଫେରାଇ ଆଣନ୍ତୁ।